5ଟି ସରକାରରେ ବର୍ତ୍ତମାନର ମୁଖ୍ୟ ଭୂମିକା ସବୁ ସ୍ତରରେ ଦଲାଲ ମୁକ୍ତ। ଏନେଇ ଆକ୍ସନ ମୁଡ୍ରେ ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଇଟିଓ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ସରକାରୀ ସ୍ତରରେ ଦଲାଲମାନଙ୍କ ରାଜୁତି କଥା ଖୋଦ୍ ସରକାର ମାନିବା ପରେ ଏବେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଦଲାଲମାନଙ୍କୁ ହଟାଇବାର ମୁଖ୍ୟ ଲକ୍ଷ୍ୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ ପାଲଟିଛି। କେତେବେଳେ ପୋଲିସକୁ ଛଦ୍ମବେଶ ଧରିବାକୁ ପଡୁଛି ତ କେତେବେଳେ ଅଚାନକ ଚଢ଼ଉ କରିବାକୁ ପଡୁଛି। କିନ୍ତୁ ଯାଜପୁର ଆଇଟିଓ କାର୍ଯ୍ୟାଳୟରେ କିଛି ଅଲଗା କରି ଦେଖାଇଛି ଜିଲ୍ଲା ପ୍ରଶାସନ। ଦଲାଲମାନେ ବସୁଥିବା ବାସସ୍ଥଳୀକୁ ଜେସିବି ଲଗାଇ ତାଙ୍କ ଆଡ୍ଡାକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବା ସମୟରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ବଡ଼ଚଣା ଥାନା ଅଧିକାରୀ ସମେତ ଏକ ପ୍ଲାଟୁନ୍ ଫୋର୍ସ ନେଇ ଚଣ୍ଡିଖୋଲ ଆଇଟିଓ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲମାନଙ୍କ ଆଡ୍ଡାସ୍ଥଳୀକୁ ଉଚ୍ଛେଦ କରିଥିଲେ। ଯାଜପୁରରୁ ପ୍ରତିନିଧି ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।